ଏଇ ଫୋନରେ ମୋ ଭାଇ ବିରୁଦ୍ଧରେ ସବୁ ପ୍ରମାଣ ଅଛି। ବାଦଲ ବି ଶୋଇଛନ୍ତି, ଯାଉଛି ସବୁକିଛି ଡିଲିଟ୍ କରିଦେବି। ହଁ, ସବୁ ଡିଲିଟ୍ କରିଦେବି।
ଶ୍ରାବଣୀ, ଶ୍ରାବଣୀ, ତକିଆ ତଳେ ମୋ ମୋବାଇଲଟା ଥିଲା, ଗଲା କୁଆଡ଼େ?
ମାନେ ତମ ଫୋନ ମାନେ?
ହଁ, ତକିଆ ତଳେ ଥିଲା, କାହିଁ ନାହିଁ ତ?
ଏଇ ନିଅ, ଏଇଟା ତମ ଫୋନ ନା?
ଆରେ, ମୋ ମୋବାଇଲ ତମ ହାତରେ, ତମ ମୋବାଇଲ ରିଚାର୍ଜ ନଥିଲା ନା କ'ଣ?
ନା, ହଁ, ଅଛି।
ଆରେ, ତମେ ଏମିତି ଅନ୍ୟମନସ୍କ ହଉଛ ଯେ, କ'ଣ ହେଇଛି?
ନାଇଁ, କଥା କ'ଣ କି ଅପା କୋର୍ଟ ଯିବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ତାଙ୍କ ପାଇଁ ଟିଫିନ୍ ରେଡ଼ି କରିବି, ଆସୁଛି।
ଶ୍ରାବଣୀ, ଅପେକ୍ଷା କର। ଏ ମୋବାଇଲରୁ ଭିଡ଼ିଓ ଫାଇଲ ଡିଲିଟ୍ କଲା କିଏ ସେ?
ଭିଡ଼ିଓ ମାନେ କୋଉ ଭିଡ଼ିଓ କଥା କହୁଛ?
ଶ୍ରାବଣୀ!
ଭିଡ଼ିଓ ମୁଁ କିଛି ଜାଣିନି।
ତମେ ଜାଣିନ?
ନା।
ମୁଁ ପରା ପଚାରୁଛି, ଏ ମୋବାଇଲରୁ ଭିଡ଼ିଓ ଫାଇଲ ଡିଲିଟ୍ କଲା କିଏ ସେ?
ସତ କହୁଛି, ମୋ ଫୋନରେ ଚାର୍ଜ ନଥିଲା ତ, ଆଉ ସେଇଥିପାଇଁ ତମ ଫୋନରେ ମୁଁ କଥା ହଉଥିଲି। ମୁଁ ସତ କହୁଛି।
ସତ କହୁଛ?
ହଁ।
ଟିକେ ଆସ। ସତ କହୁଛ ତମେ? ଏଇ ଯୋଉ ସତ କଥା କହିଲ, ଟିକେ ମୋ ମୁଣ୍ଡ ଛୁଇଁ କହିଲ ସତ କହୁଛ ବୋଲି।
ମୁଁ ଡିଲିଟ୍ କରିଦେଇଛି।
What? ମୋର ଏତେ ଦିନର ସ୍ୱପ୍ନ, ଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ତମେ ଡିଲିଟ୍ କରିଦେଲ। ଏ କାହିଁକି ଏମିତି କଲ ଶ୍ରାବଣୀ? କାହିଁକି ଏମିତି କଲ?
ମୋ ଭାଇ ପାଇଁ। ସେ ଭିଡ଼ିଓଟା ଆଉ କୋଉଠିକି ଚାଲି ଯାଇଥିଲେ ମୋ ଭାଇର ଜୀବନଟା ନଷ୍ଟ ହେଇଯାଇଥାନ୍ତା, ମୋ ଭାଇ ବଦନାମ ହେଇଯାଇଥାନ୍ତା, ତା ଡାକ୍ତରୀ ସାର୍ଟିଫିକେଟରେ କଳଙ୍କ ଲାଗି ଯାଇଥାନ୍ତା, ମୋ ଭାଇ ଜେଲକୁ ଯାଇଥାନ୍ତା। କେବଳ ସେଇଥିପାଇଁ ମୁଁ ଡିଲିଟ୍ କରିଦେଇଛି।
ତୋ ଭାଇ ପାଇଁ ତୁ ଗଲୁ, ଏଠି ତ ଶବ ଉଠିଗଲ ହାରାମଜାଦି। ମୁଁ ଦେଖିବି କୋଉ ଭାଇ ତୋତେ ବଞ୍ଚେଇବ। ମୁଁ ଦେଖିବି ହାରାମଜାଦି, କୋଉ ଭାଇ ତୋତେ ବଞ୍ଚେଇବ।
ହଁ, ମୋ ଭାଇ ବଡ଼। ମୁଁ ସୁଭଦ୍ରା ହେଲେ ସିଏ ମୋ କାଳିଆ ଠାକୁର। ମୁଁ ସେଦିନ ଭୁଲ କରିଥିଲି ବୋଲି ତମେ ମୋ ଉପରେ ପ୍ରତିଶୋଧ ନେଲ, ହେଲେ ମୋ ଭାଇ କିଏ ଦୋଷ କରିଛି? କାହିଁକି ତମେ ମାନେ ତା ପଛରେ ପଡ଼ିଛ? କୋଉ ଦଣ୍ଡ ଦେଲେ ଆଉ ତମମାନଙ୍କ ମନ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରିଦେଲେ।
ତାହେଲେ ମାରିଦିଅ, ମାରିଦିଅ ମତେ। ଟିକେ ହେଲେ ବି ମୁଁ ପ୍ରତିବାଦ କରିବିନି। ମାରିଦିଅ ମତେ, ମାରିଦିଅ।
ମରିବୁ ଲୋ ହାରାମଜାଦି, ତୁ ମରିବୁ, ଏବେ ଏଇଠି ମରିବୁ।
ଆରେ ଏ ବାଦଲ, ଏ ଛାଡ଼ିଦେ, ଛାଡ଼ିଦେ। ଆରେ ନୂଆ ବୋହୂ ସେ, ବାହାଘର 6 ମାସ ପୁରିନି। ଆବେ ଆରେ ତୁ ବୋହୂ ମାଙ୍କର ତଣ୍ଟି ଚିପୁଥିଲୁ, ଯଦି ସେ ମରି ଯାଇଥାନ୍ତେ? ହଁ।
ତମେ ଜାଣିନ ଭାଇ।
କଣ ହେଇଥାନ୍ତା ତାଙ୍କ ଅବସ୍ଥା?
ତମେ ଜାଣିନ ଭାଇ।
ହଁ।
ଏ ହାରାମଜାଦି ମାଇକିନାଟା କଣ କରିଛି?
ଆଉ ତୁ ତ ବହୁତ ଜାଣିଛୁ। ଆଉ ଜାଣିଛୁ, ବାହାଘର 2 ବର୍ଷ ପୂର୍ବରୁ ଯଦି ସ୍ତ୍ରୀ ମରିଯାଏ, ସ୍ୱାମୀକି ଯୌତୁକ ଧାରା କେସ୍ ଲାଗିବ, ବୁଝିଲୁ?
ଭାଇ।
ଶୁଣ, ତୋର ଯଦି ମାରିବାର ଅଛି, 2 ବର୍ଷ ପୁରି ଯାଉ, ତୁ ମତେ କହିବୁ, ମୁଁ ତତେ ଗୋଟେ ହାତୁଡ଼ିଟେ ଦେବି, ତା ପଛକୁ ପିଟି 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 ମାରିଦେବୁ। ବାଦଲ।
ଭାଇ।
କାହିଁକି ତାକୁ ମାରୁଥିଲୁ?
ଭାଇ, ତମେ ଜାଣିନ।
କଣ ହେଇଛି?
ଆମେ ସେଦିନ ମେଡିକାଲରେ ଯୋଉ ଭିଡ଼ିଓ ଗୁଡ଼ା କରୁନଥିଲେ, ସେ ମାଇକିନାଟା ସେ ଭିଡ଼ିଓ ସବୁ ଡିଲିଟ୍ କରିଦେଇଛି।
ଦେଖିଲୁ ଦେଖିଲୁ, ସେ ତା ଭାଇକି କେତେ ଭଲ ପାଉଛି। ଆରେ ସେ ତା ଭାଇକି ଠାକୁର ଭଳିଆ ପୂଜା କରୁଛି, କିନ୍ତୁ ତୁ ତ ମତେ କୁକୁର ଭଳିଆ ଭାବୁଛୁ।
ଭାଇ।
କଣ ଭାଇ? ହଁ, ତୁ ଗୋଟେ ଛୋଟ ପିଲାଙ୍କ ଭଳିଆ ହଉଛୁ। ବାହାସାହା ହେଲୁଣୁ, ବୁଦ୍ଧି ସୁଦ୍ଧି କିଛି ନାହିଁ। ତଣ୍ଟି ଚିପୁଥିଲୁ, ସେ ଯଦି ମରି ଯାଇଥାନ୍ତେ, ଜେଲରେ ଯାଇ ଘୃଣା ପେଲିଥାନ୍ତେ, ଭଲ ହେଇଥାନ୍ତା। ଆଉ
ହେଲେ ଭାଇ, ତମେ ଜାଣିନ, ସେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସେ ଡିଲିଟ୍ କରିଦେଲା, ଆମର ଏତେ ଦିନ ସ୍ୱପ୍ନ ସବୁ ଉଛାଳ କରିଦେଲା।
କଣ ଭାଇ? ଆରେ ଆରେ କଣ ସେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଡିଲିଟ୍ ହେଇଗଲା, କଣ ଭାସିଗଲା? ଏଠି ମା, ମା ଦେଖିଲ ଏଇ ଭିଡ଼ିଓଟା ତ ଦେଖ। କଣ ଦେଢ଼ଶହ ରହୁଛ, କିଛି ମାନିବନି ନା କଣ?
ଭାଇ, ସେ ପୁଣି ଭିଡ଼ିଓଟା ଡିଲିଟ୍ କରିଦେଲା।
ଆରେ ମୋବାଇଲ ଭାଙ୍ଗିନି ତ? ହଁ, ଡିଲିଟ୍ କରିଦେଲା ତ?
ହଁ।
ହଁ ହଉ। ଏଇଠି ମା, ତମେ ତ ଜଗତର ସାହା ଭରସା। ମୋ ଇଚ୍ଛା ହେଉଛି କଣ ଜାଣିଛ? ତମ ପାଦ ଧୂଳି ନେବାକୁ, କିନ୍ତୁ ମୁଁ ତ ତମର ଦେଢ଼ଶୁର ହେବି। ଆଉ ହଉ ଛାଡ଼। ଏଠି ମା, ଏ ଦେଖୁନ, ଟିକେ ଅନାଅ। ଆମେ ଦି ଜଣ କମ ଜନ୍ତୁ ନୁହଁ, 162 ନମ୍ବର ହାରାମି ଆମେ। ଏଇ ଦେଖ ମା, ଏଇ ଭିଡ଼ିଓ ଏଇଥିରେ ବି ଅଛି। ଏ ବାଦଲ, ଆରେ ସେ ତୋର କୋଉ ଗାଲକୁ ଥାପଡ଼ ମାରିଥିଲା ରେ?
ଭାଇ, ଡାହାଣ ଗାଲକୁ ଭାଇ।
ଆବେ ଦେ ତଳି ଦେବେ।
ବାଦଲ, ବାଦଲ, ମୋର ଭୁଲ ହେଇଯାଇଛି ବାଦଲ, ମରିଗଲି ବାଦଲ, ମୋର ଭୁଲ ହେଇଯାଇଛି ବାଦଲ, ବାଦଲ ମତେ କ୍ଷମା କରିଦିଅ ବାଦଲ।
ମନେ ପକା ଶ୍ରାବଣୀ, ମନେ ପକା, ସେଦିନ 100 ପିଲାଙ୍କ ଆଗରେ ତୁ ମୋତେ ବିଚ୍ ରାସ୍ତାରେ ପିଚୁରେ ଆଣ୍ଠେଇ ଦେଇଥିଲୁ। ମୋର କ'ଣ ଅବସ୍ଥା ହେଇଥିଲା ମନେ ପକା ଶ୍ରାବଣୀ। ଆଣ୍ଠୁରେ ମୋର ଦିଟା ପୋଟକା ହେଇଯାଇଥିଲା। ମନେ ପକା ଶ୍ରାବଣୀ, ମନେ ପକା।
ଏ ବାଦଲ, କଣ କହିଲୁ ତୁ? ଇଏ ତତେ ସେଦିନ କଲେଜରେ ଆଣ୍ଠେଇଥିଲା? କାହିଁକି ଭାଇ, କାହିଁକି?
ସେଦିନ ଅପା, ସିଏ ମୋତେ ପିଚ୍ ରାସ୍ତାରେ ଆଣ୍ଠେଇ ଦେଇଥିଲା।
ହେଲେ କାହିଁକି?
ଆରେ କହୁନୁ ତୁ ପ୍ରପୋଜ କରିଥିଲୁ ବୋଲି।
ମୋ ପିଚୁ ଲାଗି। ହଁ ପରା ଭାଇ, ମୁଁ ତାକୁ କଲେଜରେ ପ୍ରପୋଜ କରିଥିଲି ବୋଲି ତା ଭାଇକି କହି ମୋତେ କଲେଜରୁ ବାହାର କରିଦେଇଥିଲା।
ହଁ ହଁ।
ଆଉ ବିଚ୍
ସେଦିନ ତତେ ବହୁତ କଷ୍ଟ ହେଇଥିଲା ନା?
ହଁ ଅପା, ମୋ ଆଣ୍ଠୁରେ ଦିଟା ଫୋଟକା ହେଇଯାଇଥିଲା।
ଏବେ ଦେଖିଲୁ ତା ଦେହରେ ସେ ଫୋଟକା ହେଲା ନା ଆଉ ଗୋଟେ କପ୍ କଫି ଆଣିବି?
ଅପା, ଅପା, ମୋର ଭୁଲ ହେଇଯାଇଛି ଅପା। ମୁଁ ଛୋଟ ଥିଲି, କଣ ଭୁଲ କରିଛି ମୁଁ ଜାଣିନି। ଏବେ ମୁଁ କ୍ଷମା ମାଗୁଛି ଅପା, ମତେ କ୍ଷମା କରିଦିଅ ଅପା, ମୋ ଭୁଲ ହେଇଯାଇଛି ଅପା।
ଭୁଲ କରିବା ତୋର ଭୁଲ ନୁହେଁ, ତୋ ବଂଶର, ତୋ ରକ୍ତର ଭୁଲ। ଗୋଟାଏ ଭୁଲ ନ କରି ଲକ୍ଷେ ଭୁଲ କରିଥିବା ଏଇ ମଣିଷ ମାନଙ୍କର ଭୁଲ। ମୋ କଥାର ଜବାବ ଦେ ଶ୍ରାବଣୀ, ମୋ କଥାର ଉତ୍ତର ଦେ।
ହେଲେ ମୁଁ ବୁଝିପାରୁନି ଅପା, ଏଠି କୋଉଟା ଠିକ ଆଉ କୋଉଟା ଭୁଲ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନା ବୈତରଣୀ ହେଲେ ସ୍ୱପ୍ନର ନା ବଙ୍ଗୋପସାଗର।
ହ୍ୟାଲୋ, ଏ ରୂପଶ୍ରୀ, ହ୍ୟାଲୋ, କାଇଁ ସେ ପଛ କଥା ମନ ପଡ଼େକି ମନ ଦୁଃଖ କରୁଛୁ କହିଲୁ? ଦେ ଭୁଲି ଯା।
ଗୋଟାଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟାଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ ବାଇକରେ କଲେଜ ଯିବା, କଲେଜରୁ ଘରକୁ ଫେରିବା, ଏମିତିକି ଟ୍ୟୁସନ ଫିସ୍ଠୁ ଆରମ୍ଭ କରି ସ୍କୁଲ ଫିସ୍ ପର୍ଯ୍ୟନ୍ତ ଯାହା ଦରକାର ହଉଥିଲା ସବୁ ମୁଁ ଦଉଥିଲି, ମୋ ବାପାଙ୍କ ଅଜାଣତରେ ଦଉଥିଲି। ଶେଷରେ ଡାକ୍ତରୀ ପାଠ ପଢିବା ପାଇଁ ଏତେ ଟଙ୍କା ଦରକାର ହେଲା ଯେ ଶେଷରେ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସଟା ବି ଜିରୋ ହେଇଗଲା। ଆଉ ଶେଷରେ ମୋ ଭାଇ ହେଲା ବେଚିତ।
ଶେଷରେ ମୋ ଅପାକୁ ବେଜିତ କରିଦେଲେ, ମୋ ଭାଇକୁ ଘରୁ ବାହାର କରିଦେଲେ। ମୋ ଭାଇ ବେଜିତ ହୋଇ କହିଲା, ମୋ ଭାଇ
ମୋ ଭଉଣୀ ପ୍ରତି ଏତେ ଅବିଚାର କରନ୍ତୁନି ଆଜ୍ଞା।
ମୋ ଭଉଣୀ ପ୍ରତି ଏତେ ଅବିଚାର କରନ୍ତୁନି। ଆପଣଙ୍କ ପୁଅକୁ ମୋ ଭଉଣୀ ବହୁତ ଭଲ ପାଏ, ତା ବିନା ସେ ବଞ୍ଚି ପାରିବନି। ଆପଣଙ୍କ ପୁଅକୁ କହିଦିଅନ୍ତୁ, ସିଏ ତାକୁ ବୋହୂ କରି ନେଇଯିବେ। ହଁ।
ଏମିତିରେ ବି ମୋ ବାପା ଭାଙ୍ଗ ପଡ଼ିଥିଲେ। ଘରଠୁ ଆରମ୍ଭ କରି ସାଙ୍ଗସାଥି ସମସ୍ତେ ମୋ ବାପାଙ୍କୁ ଟାହି ଟପର ଆରମ୍ଭ କରିଦେଲେ। ହେଲେ ଯୋଉଦିନ ତାଙ୍କ ସ୍କୁଲ ପିଅନ ମକରା କହିଲା, "କଣ ସାର୍, ଆପଣଙ୍କ ଝିଅକୁ କଣ ସେ ପୁଅ ବାହା ହେଲାନି?" ସେଇଦିନ ମୋ ବାପା ସ୍କୁଲ ଛୁଟି ହେବା ପରେ ସ୍କୁଲ ପଛପଟ କବାଟ ବନ୍ଦ କରି ଶେଷରେ ଫ୍ୟାନରେ ଝୁଲି ଆତ୍ମହତ୍ୟା କଲେ। ଆଉ ମୁଁ ସେତେବେଳକୁ ମୋ ବାପାଙ୍କ ପାଖରେ ଆଉ ଯାଇ ଦେଖିଲି ମୋ ବାପାଙ୍କୁ ସେମାନେ ଫ୍ୟାନରୁ ଟେକି ଆଣି ସ୍କୁଲ ବାରଣ୍ଡାରେ ଶୁଆଇ ଦଉଥାନ୍ତି। ମୁଁ ଯାଇ ପହଞ୍ଚି ମୋ ବାପାଙ୍କୁ ଦେଖିଲି, ଆଉ ମୋ ବାପା ମତେ ଯେମିତି ହାତ ଠାରି କହୁଛନ୍ତି, "ତୁ ମତେ ମାରିଦେଲୁ ଲୋ ରୂପଶ୍ରୀ, ତୁ ମତେ ମାରିଦେଲୁ, ମାରିଦେଲୁ।" ତାପରେ ପୋଷ୍ଟମର୍ଟମ, ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ। ଜୁଇରେ ମୋ ବାପାଙ୍କ ଶବଟା ଯେତେ ଜୋରେ ଜଳୁଥାଏ, ସେତେ ଜୋରେ ମୁଁ ରୋଉଥାଏ।